କରୋନା କଟକଣା ସମୟରେ ସମୟ ଓ ଆଧୁନିକ ଜ୍ଞାନକୌଶଳର ସଦୁପଯୋଗ କରି ନିଜସ୍ୱ ଉଦ୍ୟମରେ ଏରୋପ୍ଲେନ୍ ମଡେଲ ତିଆରି କରିଥିବା ଏରୋପ୍ଲେନ୍ ବୟ ତଥା ଶୁଭାଶିଷ ସାହୁଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲର ପୂର୍ବତନ ଛାତ୍ର ଶୁଭାଶିଷ ସାହୁ ବର୍ତ୍ତମାନ ପାରଳାଖେମୁଣ୍ଡି ସେଞ୍ଚୁରିଆନ ୟୁନିଭର୍ସିଟିର ବିଟେକ୍ର ଛାତ୍ର। ପିଲାଦିନେ ତାଙ୍କ ଜେଜେ ଏକ ଖେଳନା ଉଡ଼ାଜାହାଜ ତାଙ୍କୁ ଉପହାର ଦେଇଥିଲେ। ସେବେଠାରୁ ଏହାକୁ ସେ ନିଜେ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ଲକଡାଉନ ସମୟରେ ସେ ଗବେଷଣା କରି ଥର୍ମୋକୋଲରେ ତିଆରି 600 ଗ୍ରାମ ଓଜନର ଏକ ଛୋଟ ଉଡ଼ାଜାହାଜ ପ୍ରସ୍ତୁତ କରି ଏହା ଆକାଶରେ ଦେଢ଼ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରୁଛି। ଏବେ ସେ 3G 4G ନେଟୱର୍କକୁ ବ୍ୟବହାର କରି ଦ୍ୱିତୀୟ ସ୍ତରର ଗବେଷଣା ଆରମ୍ଭ କରିବା ସହିତ ଆଗାମୀ ଦିନରେ ଏୟାର ଆମ୍ବୁଲାନ୍ସ ପ୍ରସ୍ତୁତ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ ତାଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ଜୟଦେବ ପରିଡ଼ା ସୁଭାଶିଷଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ଦେଇ ସମ୍ମାନିତ କରିଥିଲେ। ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟା ଓମପ୍ରଭା ସାହୁ, ବିଶ୍ୱରଞ୍ଜନ ପରିଡ଼ା, ପ୍ରଶାସନିକ ଅଧିକାରୀ ବିଏସ୍ଏନ୍ ମୂର୍ତ୍ତି, ବରିଷ୍ଠ ଶିକ୍ଷକ ବିଜୟ ସାହୁ, ରବି ପଟ୍ଟନାୟକ, ଶେଖ ଶିଳର, ଭୋଜରାମ ସ୍ୱାଇଁ ଓ ସୁକାନ୍ତ ନାୟକ ଏବଂ ରାମତୁରୁକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟରୁ ହିଁ ଦିନେ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିଥିଲେ ସେ। ଏନେଇ ଶୁଭାଶିଷ ପ୍ରକାଶ କରିବା ସହିତ ତାଙ୍କର ସଫଳତାର ଶ୍ରେୟ ସେ ବାପା, ମା, ଜେଜେ ଓ ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲକୁ ଦେଇଛନ୍ତି। ପରିଶେଷରେ ବିଦ୍ୟାଳୟର ପ୍ରତିଷ୍ଠାତା ଜୟଦେବ ପରିଡ଼ା ସୁଭାଶିଷଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ସେ ଆମ ବିଦ୍ୟାଳୟ ତଥା ନବରଙ୍ଗପୁର ଜିଲ୍ଲାର ଗର୍ବ ଓ ଗୌରବ ବୋଲି କହିଛନ୍ତି।
ଉତ୍ସବଟି କରାଯାଉଛି। ଶୁଭାଶିଷ ସାହୁ, ଯିଏକି ଆମ ସ୍କୁଲର ଜଣେ ଛାତ୍ର ଥିଲେ, ଛୋଟବେଳଠୁ ସେ ଏଇ ସ୍କୁଲରେ ତାଙ୍କର ଆଡ଼ମିସନ୍ ଜଏନ୍ କରିଥିଲେ ଏବଂ 2017 ମସିହାରେ ସିଏ ମେଟ୍ରିକ୍ ପାସ୍ କଲେ ଆଣ୍ଡ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିଲେ, ଯେଉଁଟାକି ଆମ ପାଇଁ ଏକ ସୌଭାଗ୍ୟ।
ଉମରକୋଟରୁ ବ୍ଲକ ପ୍ରତିନିଧି ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।